Community Support Staff new recruitment 2023। Welcome to our YouTube channel Village Lifestyle Sambalpur Vlogs। ଚାଲୁନ୍ ଫ୍ରେଣ୍ଡସ୍, ଆଜି ଆମେ ଦେଖମା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କର ଲାଗି ନୂଆ ଭ୍ୟାକେନ୍ସି କେନ୍ କେନ୍ ଜାଗାରେ ବାହାରିଛେ, ଆଗକେ ଅଛି କି ନାଇଁ ପୋଷ୍ଟିଂ, ସେଥିର୍ ଉପରେ ଆଜି କିଛି ଆମେ ଡିସ୍କସନ୍ କର୍ମା ଆଉ ଆପଣମାନଙ୍କୁ କିଛି ଦେଖାମି ବି। ଚାଲୁନ୍, ଶକ୍ତି ବଢ଼ାଇଲା ମିଶନ ଶକ୍ତି। ଯେନ୍ ମା ମାନେ କି ଘରେ ବସିକି ରହିଯାଉଥିଲେ, ସେମାନେ ଆଜି ବାହାରକେ ବାହାରି କରି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ରୁ ଗୋଟେ ଗୋଟେ ସେମାନେ ପୋଷ୍ଟିଂ ପାଇପାରିଛନ୍। ତ ଏଇଟା ହେଉଛି ଜବ୍ ଆଲର୍ଟ। ମୁଇଁ ଆପଣମାନଙ୍କୁ ଆଗରୁ ଏକା ଦେଖେଇଥିଲି, ଏୟାରପୋର୍ଟରଟା ଜବ୍ ହଉ କି ଆମର ଯେଟା ବି ହଉ, ଓଡ଼ିଶା ଜବ୍ ଯାହା ବି ବାହାରୁଛେ, ମୁଇଁ ଆପଣଙ୍କ ସାଙ୍ଗେ ସବୁ ସେୟାର କରୁଛେ। ତ ଫ୍ରେଣ୍ଡସ୍, ଏନ୍ତା ଇନଫର୍ମେସନ୍ ମାନେ ଆପଣମାନେ ପାଇବାର୍ ଲାଗି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନି ଭୁଲବେ। Odisha Community Support Staff recruitment 2023 for 75 post ହେଲା, 75ଟା ପୋଷ୍ଟ ଅଛେ ପୁରୀରେ। ଏଟା ରିକ୍ରୁଟମେଣ୍ଟ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ 24 ଜାନୁଆରୀ 2023ରେ ଏଇଟା ବାହାରିଥିଲା। ଏଇଟା GPLF Puri recruitment 2023 apply କରିଥିଲେ, ଯେତେ ଜଣ ବି ପାଇଥିଲେ। ତାପରେ ଯାଜପୁରରେ ବାହାରିଲା 26 ମେ 2023ରେ। ଆମେ ଦେଖମା ଆଜି ଆଗକେ ପୋଷ୍ଟିଂ ଅଛି କି ନାଇଁନ ଡିସେମ୍ବର ତକ୍କେ। ଏଇଟା ହେଲା ଅକ୍ଟୋବର, ନଭେମ୍ବର ଆସବା। ତାପରେ 31 ଜୁଲାଇ 2023ରେ ହେଇଥିଲା। କାଁ କରି ଆପଣମାନେ ସମସ୍ତେ ପଚରଉଛନ୍ ଆମର ଇନ ପୋଷ୍ଟିଂ ହେବା କି ନି, କେନ୍ କେନ୍ ଜାଗାରେ ବାହାରିଥିଲା, ମୁଇଁ ଆପଣଙ୍କ ସାଙ୍ଗେ ଟିକେ ସେୟାର କରୁଛେଁ। ଆଉ ଯଦି କିଛି କାରଣବଶତଃ ଆପଣମାନେ ନେଇ ଜାଣବାର୍, ଆପଣମାନଙ୍କର ହେନ ବାହାରି ସାରିଲାନ, କେନ୍ କାରଣବଶତଃ କାମ ବି ଷ୍ଟାର୍ଟ ନେଇ ହେବାର୍, ଆପଣମାନେ ଯାଇକରି ବିଏଲ୍ଏଫ୍ରେ ବି ପଚରେଇ ପାରବେ। ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଆଜି କିଛି ଇନଫର୍ମେସନ୍ ସେୟାର କରୁଛେଁ। ଦେଖୁନ୍, 17 ମେ 2023ରେ ପଞ୍ଚାୟତ ସମିତି ସମଖୁଣ୍ଟା ରିକ୍ରୁଟମେଣ୍ଟ 2023 ରିଜଲ୍ଟ ନୋଟିଫିକେସନ୍ ବାହାରିଥିଲା। ଦେଖୁନ୍, ତାପରେ 19 ଜାନୁଆରୀ 2023ରେ ବାହାରିଲା ଏଇଟା ଢେଙ୍କାନାଳ ରିକ୍ରୁଟମେଣ୍ଟ, ବିଏଲ୍ଏଫ୍ ଢେଙ୍କାନାଳ ରିକ୍ରୁଟମେଣ୍ଟ 2023। ଇନ ବି ବାହାରିଥିଲା ପୋଷ୍ଟ। ଏଇଟା ନୋଟିଫିକେସନ୍ ବି ଆସିଥିଲା Community Support Staff Block Level Federation ଢେଙ୍କାନାଳରେ। ତାପରେ ଏଇଟା ହେଉଛି ମୟୂରଭଞ୍ଜରେ ବାହାରିଥିଲା 13 ଜୁନ୍ 2023, ରିକ୍ରୁଟମେଣ୍ଟ 2023 ନୋଟିଫିକେସନ୍, 82ଟା community support staff post vacancy ଥିଲା। ଆଉ ଏଇଟା ହେଉଛି BLF Balangir recruitment 2023 community support staff post, ଯେନ୍ଟାକି ଅଲରେଡ଼ି ବାହାରି ସାରିଛେ ନୂଆ ନୂଆ ଜିପି ମନକେ 2023ରେ, Block Level Federation office Balangir head ଅଫିସରୁ। ତାପରେ ଯେନ୍ଟାକି ବାହାରିଛେ ନୂଆ ନୂଆ ପଞ୍ଚାୟତ, ଯେନ୍ଟାକି ଯେନ୍ ଜାଗାରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ MBK, CRP, bank ମିତ୍ର ନୀତି ସେ ଜାଗାରେ ବାହାରିଛି 1 ମାର୍ଚ୍ଚ 2023ରେ, ଯେନ୍ଟାକି ବାହାରି ସାରିଲାନ। ଏବେ Community Support Staff new vacancy recruitment 2023, ଏଇଟା କେନ ବାହାରିଛି ଦେଖ। ବିଏଲ୍ଏଫ୍ ମୟୂରଭଞ୍ଜ ରିକ୍ରୁଟମେଣ୍ଟ 2023, 142ଟା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଭେକେନ୍ସି ଥିଲେ। ତ ଏଇ ଜାଗାରେ 15 ମେ 2023ରେ ଏଇଟା ଏନ୍ତା ସବୁଆଡ଼େ ପୋଷ୍ଟିଂ ବାହାରିଲାନ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଇଁ ହେଥିଲାଗି କହୁଛେ, ସବୁବେଲେ ଆପଣମାନେ ପଞ୍ଚାୟତ ସାଙ୍ଗେ ଟିକେ ଲିଙ୍କ ରଖୁନ୍। ପଞ୍ଚାୟତ ସାଙ୍ଗେ ଲିଙ୍କ ରଖବା ଦ୍ୱାରା ଆପଣମାନେ କେତେବେଲେ ମହାସଂଘ ଗଠନ ହେଉଛି, କେତେବେଲେ ସେନ ସେକ୍ରେଟାରୀ, ପ୍ରେସିଡେଣ୍ଟ, EC member ସବୁ ଚୟନ କରାଯାଉଛି, ତାପରେ ଜାଣିପାରିବେ। ତାପରେ ଆପଣମାନେ ସେଠି ଫର୍ମ ଫିଲ୍ଅପ୍ କରିପାରିବେ, ଫର୍ମ ତାର୍ମାନେ ଆପ୍ଲାଏ କରିପାରିବେ। ଅଲରେଡ଼ି ମୟୂରଭଞ୍ଜରେ ସବୁଆଡ଼େ ହେଇସାରିଲାନ। ଏଇଟା ଆପଣମାନେ ଦେଖୁଥିବେ ବି। ଇନ ହେଇଥିଲା ଏଇଟା ଗୋଟେ ତାର୍ମାନେ ଉଡ଼ାଲ ବିଏଲ୍ଏଫ୍ରେ। ତାପରେ ଭେକେନ୍ସି ମୟୂରଭଞ୍ଜରେ ବି ଥିଲା, ବହୁତଟେ ଥିଲା ବହୁତ ଜାଗାରେ। କେନ୍ ଜାଗାରେ ଥିଲା 100ଟା, କେନ୍ ଜାଗାରେ ଥିଲା 68ଟା, କେନ୍ ଜାଗାରେ ଥିଲା 152ଟା। ବହୁତ ଭେକେନ୍ସି ମାନେ ସବୁ ଆଡ଼େ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଥିଲା। କେନ୍ କେନ୍ ବ୍ଲକ୍ରେ ହେଲା ବି ଆପଣମାନେ ଜାନିପାରବେ। ସବୁବେଳେ ଦେଖୁନ୍ ଆପଣମାନେ, Community Support Staff vacancy Mayurbhanj district ଅଛେ। ତାପରେ support staff salary in Bhubaneswar ବି, ତାର୍ ମାନେ ସାଲେରୀ ଯେତେଟା ବି, ତାର୍ ମାନେ ଯେତେ ପୋଷ୍ଟିଂ ବାହାରିଥିଲା, ସେମାନଙ୍କର ସାଲେରୀ କେତେ କେତେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କର, ଏଥି ସବୁ ଆପଣମାନେ ପାଇପାରିବେ। ମୁଁ ଆପଣଙ୍କୁ ସବୁ ଇନଫର୍ମେସନ୍ ସବୁବେଲେ ଏକା ଦଉଛେ। Community Support Staff vacancy recruitment 2023ର ଏପ୍ରିଲରେ ବହୁତଟେ ତାର୍ ମାନେ ବାହାରିଲା ଏଥର ମାର୍ଚ୍ଚ, ଏପ୍ରିଲ, ମେରେ। ଆଉ ଆଗକେ ହେତ୍କି ଜଣାନି ପଡ଼ବାର୍ ବାହାରବା ବୋଲିକରି। GPLF Puri recruitment community support staff ଏଇଟା ବାହାରିଥିଲା, 164ଟା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଭେକେନ୍ସି ପୁରୀରେ ଥିଲା, ଗ୍ରାମ ପଞ୍ଚାୟତ ଲେଭେଲ୍ ଫେଡେରେସନ୍ ପୁରୀ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣମାନଙ୍କ ଲାଗି କିଛି ଇନଫର୍ମେସନ୍। ଆଉ ଆପଣମାନେ ଯଦି ଇତାର ଉପରେ ଅଧିକା କିଛି ବି ଜାଣବାକେ ଚାହୁଁଛନ୍, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାବେ। ଆଉ ଏଇଟା ହେଉଛି GPLF Bargarh recruitment 2023। ବରଗଡ଼ରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପୋଷ୍ଟିଂ ବାହାରିଥିଲା 3 ଫେବୃଆରୀ 2023ରେ। ତାପରେ ଏଇଟା ହେଉଛି ଅନୁଗୁଳ, ବିଏଲ୍ଏଫ୍ ଅନୁଗୁଳ ରିକ୍ରୁଟମେଣ୍ଟ 2023, ଆପ୍ଲାଏ କରିଥିଲେ 187, ତାର୍ ମାନେ 187ଟା ଭେକେନ୍ସି ସେ ଜାଗାରେ ଥିଲା।
ଆଉ ଗୋଟେ କଥା ଆପଣମାନଙ୍କୁ, ବେଶୀ କରି ବେଶୀ ପୋଷ୍ଟିଂ ବାହାରିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। କେନ୍ଦ୍ରାପଡ଼ାରେ ବେଶୀ ଭେକେନ୍ସି ନିଥାଇ। ଥରକେ ବାହାରିଲା ଯେନ୍ଟାକି 964ଟା ପୋଷ୍ଟିଂ ହେଲା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କର। ତାପରେ ଏବେ ଦେଖମା କଟକରଟା। କଟକରେ ବି ହେନ୍ତା ପୋଷ୍ଟିଂ ବାହାରିଥିଲା। କଟକରେ ଓନ୍ଲି CRPCM post ବାହାରିଥିଲା ହେଲା। ଆଉ ଏବେ ଦେଖୁନ୍, ଅଲ୍ ଟୋଟାଲ୍ ଭେକେନ୍ସି ବହୁତ ଜାଗାରେ, ଯେନ୍ ଯେନ୍ ଜାଗାରେ ଅଛି ଆପଣମାନେ ଦେଖୁଥିବେ। ବୌଦ୍ଧରେ ଅଛି, ତାପରେ ଇନ ଆପଣମାନେ ଦେଖିପାରୁଥିବେ ସୁନ୍ଦରଗଡ଼ରେ ବି ଅଛି। ଏନ୍ତା ଏନ୍ତା କରି ବହୁତ ଜାଗାରେ ଭେକେନ୍ସି ମାନେ ଅଛି। ଯଦି ଆପଣମାନେ ଏଥି ପକାବାକେ ଚାହୁଁଛନ୍, ଆପଣମାନେ GPLF ସାଙ୍ଗେ ଟିକେ କଣ୍ଟାକ୍ଟ କରୁନ୍। ତାପରେ GPLF ମାଧ୍ୟମରେ ଯଦି GPLFରେ ମହାସଂଘ ଗଠନ ହେଇସାରିଲାନ, ଆପ୍ଲାଏ ହେଲାନ କିନି BLF ଅଛି, ଯଦି ଆପଣମାନଙ୍କର ହେନ ଯଦି BLF ଗଠନ ହେଇସାରିଲାନ, ତାହେଲେ ଆପଣମାନେ ବ୍ଲକ୍ ଲେଭେଲ୍ ଫେଡେରେସନ୍ BLF ଯେନ୍ଟା କୁହାଯାଉଛି, ସେନ ଯାଇକି ଟିକେ ତଦାରଖ କରୁନ୍।